ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। ଓଡ଼ିଶା ସରକାରଙ୍କୁ 4 ସପ୍ତାହ ସମୟ ଦେଲେ ସୁପ୍ରିମକୋର୍ଟ। ପ୍ରତି ଜବାବ ଦାଖଲ ଲାଗି ସମୟ ଦେଲେ କୋର୍ଟ। ପୂର୍ବରୁ ସର୍ବୋଚ୍ଚ ଅଦାଲତରେ ସତ୍ୟପାଠ ଦାଖଲ କରିଛି ଆନ୍ଧ୍ରପ୍ରଦେଶ। ଆନନ୍ଦପୁରରେ ଅଭାବନୀୟ, ଯାତ୍ରୀବାହୀ ବସ୍ ଉପରେ ଖସି ପଡ଼ିଲା ଲୁହାପଥର ବୋଝେଇ ଟ୍ରକ୍। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ 50 ଯାତ୍ରୀ। ଟ୍ରକ୍ ଡ୍ରାଇଭର ଏବଂ ବସ୍ କଣ୍ଡକ୍ଟରଙ୍କ ଅବସ୍ଥା ସଙ୍କଟାପନ୍ନ। ଘଟଣାସ୍ଥଳରେ ପୋଲିସ ଏବଂ ଅଗ୍ନିଶମ ବାହିନୀ। ଦ୍ୱିତୀୟ ଦିନରେ ଚାଲିପାରିଲା ନାହିଁ ବଜେଟ୍ ଅଧିବେଶନ। ଚାଷୀ ସମସ୍ୟା ସହ ଧାନ ମଣ୍ଡି ଅବ୍ୟବସ୍ଥାକୁ ବିଧାନସଭାରେ ବିରୋଧୀଙ୍କ ହୋହାଲା। ପ୍ଲାକାର୍ଡ ସହ ଗାଉନ୍ ପିନ୍ଧି ଗୃହ ମଧ୍ୟଭାଗରେ ହଟ୍ଟଗୋଳ। ଗୃହ ବାରମ୍ବାର ମୁଲତବୀ। ଫାଶୀ ଖୁଣ୍ଟରେ ଝୁଲିବ 7 ଜଣଙ୍କ ହତ୍ୟାକାରୀ ସବନମ ଅଲି। ମାଙ୍କୁ କ୍ଷମା ଦେବା ପାଇଁ ରାଷ୍ଟ୍ରପତିଙ୍କ ନିକଟରେ ପୁଅ ତାଜର ପ୍ରାର୍ଥନା। ରାଜ୍ୟପାଳଙ୍କ ନିକଟରେ ପୁଣି ରାଜକ୍ଷମା ଆବେଦନ। ମାହାଙ୍ଗାରେ ପୁଣି ଚାଞ୍ଚଲ୍ୟ। ବିଧବାଙ୍କୁ ଗଣଦୁଷ୍କର୍ମ ପରେ ହତ୍ୟା ଅଭିଯୋଗ ଆଣିଲେ ପରିବାର। ଗତକାଲି ଘରଠୁ 200 ମିଟର ଦୂରରେ ମିଳିଥିଲା ଅନ୍ନପୂର୍ଣ୍ଣାଙ୍କ ମୃତଦେହ। ଅଧିକ ଖୋଳତାଡ଼ କରୁଛି ପୋଲିସ। ଏବଂ ପୁରୀରେ ବଲିଉଡ ଅଭିନେତ୍ରୀ କଙ୍ଗନା ରାନାୱତ ସକାଳୁ ଶ୍ରୀମନ୍ଦିରରେ କଲେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ, କଲେ ବେଢ଼ା ପରିକ୍ରମା। 1 ଘଣ୍ଟା ଧରି ରହିଲେ ମନ୍ଦିରରେ। ଟ୍ୱିଟରରେ ସେୟାର କଲେ ଫଟୋ।